ଉଦଯାପିତ ହେଲା ପ୍ରଥମ ଖଡଙ୍ଗ ଲୋକ ମହୋତ୍ସବ 2020। ସନ୍ଧ୍ୟାରେ ପଶ୍ଚିମ ଓଡ଼ିଶାର ଲୋକବାଦ୍ୟ ଲୋକନୃତ୍ୟରେ ଦୁଲୁକିଥିଲା ବୌଦ୍ଧ କଣ୍ଟାମାଳ ବ୍ଲକ ଖଡଙ୍ଗ ନଦୀକୂଳରେ ଅବସ୍ଥିତ ବନ୍ଧଗୋରା ମକର ପଡ଼ିଆ। ବଲାଙ୍ଗୀର କଳାକାରଙ୍କ ପଞ୍ଚରସି, ମାଇଲାଜୋଡ଼, ରସରକେଲି ଏବଂ କଳାହାଣ୍ଡି କଳାକାରଙ୍କ ଢାପ ନୃତ୍ୟ ଦର୍ଶକଙ୍କୁ ବିଳମ୍ବିତ ରାତି ଯାଏ ବାନ୍ଧି ରଖିଥିଲା। ପଦ୍ମଶ୍ରୀ ଡକ୍ଟର ଜିତେନ୍ଦ୍ର ହରିପାଲଙ୍କ ରଙ୍ଗବତୀ ଗୀତରେ ନାଚିଥିଲେ ବିଧାୟକ।
ଉଦଯାପିତ ହୋଇଛି ବୌଦ୍ଧ ଖଡଙ୍ଗ ଲୋକ ମହୋତ୍ସବ 2020। କଣ୍ଟାମାଳ ବ୍ଲକ ଖଡଙ୍ଗ ନଦୀକୂଳ ବନ୍ଧଗୋରା ମକର ପଡ଼ିଆରେ ଗତ 5 ଦିନ ଧରି ପ୍ରଥମ କରି ଆୟୋଜିତ ହୋଇଥିଲା ଏହି ମହୋତ୍ସବ। ଉଦ୍ଯାପନୀ ସନ୍ଧ୍ୟାରେ ବଲାଙ୍ଗୀର ଶଙ୍କର ବେହେରାଙ୍କ ପଞ୍ଚରସୀ, ରସରକେଲି, ମାଇଲା ଜଡ଼ ନୃତ୍ୟ ଏବଂ କଳାହାଣ୍ଡି କଳାକାରଙ୍କ ହଜିଯାଉଥିବା ଢାପ ନୃତ୍ୟ ଦର୍ଶକଙ୍କୁ ବାନ୍ଧି ରଖିଥିଲା। ଏହାପରେ ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ ମହୁ ଲଝାରେ ବରସିଲା ପାଣି ଆଉ ରଙ୍ଗବତୀ ଗୀତର ତାଳେ ତାଳେ ନାଚିଲେ ବିଧାୟକ ଏବଂ ହଜାର ହଜାର ଦର୍ଶକ।
ଖଡଙ୍ଗ ମହୋତ୍ସବରେ ଆସିକରି ବହୁତ ଭଲ ଲାଗଲା ଆମକୁ। ଇନ ଏତେ ଥଣ୍ଡା ଥାଇକରି ବି ଅଡିଏନ୍ସ ସମସ୍ତେ ବସିକରି ଦେଖୁଛନ୍, ଏନ୍ଜୟ କରୁଛନ୍, ଆମକୁ ବହୁତ କୋଅପରେଟ୍ କଲେ ଆରୁ ଆମେ ଇନ ନଚନିଆ ନାଚ ପରିବେଷଣ କଲୁ। ଆମର ସମ୍ବଲପୁରୀ ନାଚଟା ହିଁ ଆମର ମେନ୍ ହଉଛି କତରିଆ, ବନ୍ଦରିଆ, ଆମର ଗୁଞ୍ଚି, ଘୁଙ୍ଗୁରୁ ଆଉ ଢୋଲ, ନିଶାନ, ତାସା ବାଜିଲେ ତ ବହୁତ ବଢ଼ିଆ ଲାଗ୍ସି ଆମ ସମସ୍ତଙ୍କୁ ନାଚବାର୍ ଲାଗି। ଆଉ ଖାସ କରି ଯେତେବେଳେ ଢୋଲ, ନିଶାନ, ତାସା ବାଜସି, ଆମେ ଝିଅମାନେ ନିଜକେ ଅଟକେ ନାଇଁ ପାରୁ, ନାଚମୁ କେତେବେଳେ ବୋଲି ଜଗିଥିସୁଁ।
କଳାହାଣ୍ଡି ଗଣରାଜ୍ୟର ଏଇଟା ହଉଛି ଢାପ ନୃତ୍ୟ। ଏଇଟା କୃଷି ଉପରେ ଆଧାରିତ ଅଛି, ଯେନ୍ଟାକି ଆମେ ସେ ପୂର୍ବର କଳା ସଂସ୍କୃତିକେ ବଞ୍ଚାବାର ଲାଗି ଏ ଜିନିଷ ସବୁ କରିଅଛୁ। ବହୁତ ଏନ୍ଜୟ କଲେ, କାହିଁକି କି ଏଇଟା ପୁରୁଣା ପୁରା ନୂତନ ପୁରା ପୁରାତନ ଏ, ଯେନ୍ଟାକି ସମସ୍ତେ ଅନୁଭବ କରିପାରିବେ। ଆମେ କତରିଆ ବନ୍ଦରିଆ ସବୁ ଯେନ୍ଟା ଲଗେଇ କରି ଯେନ୍ ପୁରୁଣା ଜିନିଷଟା ଦେଖବାର୍ କେ ପାଉଛନ୍, ହେଥିର୍ଲାଗି ପବ୍ଲିକ ବହୁତ ଖୁସ୍ ହଉଛନ୍।
ଖଡଙ୍ଗ ମହୋତ୍ସବ ବିଶେଷ କରି ଚାରୋଟି ଜିଲ୍ଲାର ସଂସ୍କୃତି ପରମ୍ପରା ସ୍ଥାନ ପାଇଛି। ପ୍ରତିଦିନ ଜିଲ୍ଲା ତଥା ଜିଲ୍ଲା ବାହାରୁ କଳାକାରମାନେ ସାମିଲ ହୋଇ ସେମାନଙ୍କ ନୃତ୍ୟ ପରିବେଷଣ କରିଥିଲେ। ଏଥିରେ 45ଟି ସାଂସ୍କୃତିକ ଦଳ ଭାଗ ନେଇଥିଲେ। ଉଦ୍ଯାପନୀ ସନ୍ଧ୍ୟାରେ ମହିଳା ଶିଶୁ କଲ୍ୟାଣ ଏବଂ ମିଶନ ଶକ୍ତି ବିଭାଗ ମନ୍ତ୍ରୀ ଟୁକୁନି ସାହୁ ଯୋଗ ଦେଇଥିଲେ।
ମାନଙ୍କର ଆଗ୍ରହ ଉତ୍ସାହ ଦେଖି ଜଣାପଡ଼ୁଛି ଏଇଟା ପ୍ରଥମ ବର୍ଷର ନୁହଁ, ଏଇଟା ବହୁତ ଦିନର ପ୍ରୋଗ୍ରାମ। ତେଣୁ ମୁଁ ସେ ଆଶା ରଖୁଛି ଏଇଭଳି ଭାବରେ ଜନସମାଗମ ରହୁ, ଏ ଅଞ୍ଚଳର ଲୋକକଳା, ଲୋକ ସଂସ୍କୃତି, ପରମ୍ପରା, ହଜି ଯାଉଥିବା ପରମ୍ପରାକୁ ଆଗକୁ ବଢ଼େଇ ନେବା ଲାଗି ଏଇ ଯେଉଁ ମଞ୍ଚ ତିଆରି ହେଇଛି, ଏଥିରେ ଯେଉଁମାନେ କଳାକାରମାନେ ବାହାରିବେ ସେମାନେ ଦେଶ ବିଦେଶରେ ନାଁ ରଖନ୍ତୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ଏହି କଳା ସଂସ୍କୃତି ପାଇଁ ଯେପରି କାର୍ଯ୍ୟକ୍ରମ କରୁଛନ୍ତି ଏବଂ ସେହି କଳା ଦେଖିଲୁ ଆମେ ଯେ ଏହି ଅଞ୍ଚଳର କଳାକାରମାନେ ତାଙ୍କର ସୁବିଧା ସୁଯୋଗ ପାଉନଥିଲେ, ଏପରି ମଞ୍ଚ ପାଉନଥିଲେ, ଯେମାନେ କି କଳାକାର ହେଇକରି ମଧ୍ୟ ତାଙ୍କର ବିକାଶ ହେଇନ ପାରୁନଥିଲା। ଆଶା କରୁଛି ଏହି ଖଡଙ୍ଗ ମହୋତ୍ସବ ଜରିଆରେ, ଏହି ମଞ୍ଚ ଜରିଆରେ କଳାକାରମାନେ ତାଙ୍କର କଳା ପ୍ରଦର୍ଶନ କରିବେ ଏବଂ ଯେଉଁ ଗାଁ ଗହଳିରେ ଲୁଚି ଯାଇଥିବା କଳା ବିକଶିତ ହେଇପାରିବ।
ଆର୍ଟିଷ୍ଟ ଆଉଛନ୍, ପରଫର୍ମାନ୍ସ କରିକରି ଯାଉଛନ୍। ଆରୁ ବିଶେଷ କରି ଆମେ ଏଇ ଅଞ୍ଚଳର ଲୋକ କଳାକେ ପ୍ରକାଶ କରବାର୍ ଲାଗି ସେମାନଙ୍କୁ ଆଗକେ ଆମେ ବିଶ୍ୱ ତାମାନେ ସାରା ରାଜ୍ୟରେ ତାଙ୍କର କଳାକେ ପ୍ରକାଶ କରବାର୍ ଲାଗି ଆମେ ଆୟୋଜନ କରିଛୁ।
କଳାକାରମାନେ ପ୍ରଥମ କରି ଖଡଙ୍ଗ ମହୋତ୍ସବରେ ସେମାନଙ୍କ ପ୍ରତିଭା ପରିବେଷଣ କରି ବେଶ୍ ଖୁସି ଥିବା ପ୍ରକାଶ କରିଥିଲେ। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, MBC news.